ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, 40 ବି 24 ଦେଖାଯିବେ। 40 ବର୍ଷ ବୟସରେ ବି ଆପଣ 24 ଦେଖାଯିବାକୁ ଚାହୁଁଛନ୍ତି କି? ତେବେ ମନେ ରଖନ୍ତୁ ପାଣି ପିଇବାର ଏହି ଚାରୋଟି ନିୟମ। ବୟସ ହେବା ପରେ ଅନେକ ଲୋକ ନିଜର ଯୁବାବସ୍ଥା ଫେରାଇ ପାଇବାକୁ ଇଚ୍ଛା କରନ୍ତି। ତେବେ ଆଜିକାଲି ଲୋକ ଫିଟ୍ ଓ ସୁସ୍ଥ ରହିବାକୁ ଦୈନିକ ବ୍ୟାୟାମ ଓ ପୁଷ୍ଟିକର ଖାଦ୍ୟ ଖାଉଛନ୍ତି। ସୁସ୍ଥ ରହିବା ଲାଗି ଯଥେଷ୍ଟ ପାଣି ପିଇବା ନିହାତି ଆବଶ୍ୟକ। ଜଳ ବିନା ମଣିଷ ଜୀବନର କଳ୍ପନା କରିବା ଅସମ୍ଭବ। ତେବେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପାଣି ପିଇବା ଦ୍ୱାରା ଅଧିକ ଦିନ ଯାଏ ମଣିଷର ଯୁବାବସ୍ଥା ବଜାୟ ରୁହେ। ଏଥିପାଇଁ ଆପଣଙ୍କୁ ପାଳନ କରିବାକୁ ପଡ଼ିବ ଚାରୋଟି ନିୟମ। ଏଭଳି କଲେ 40 ବର୍ଷର ବ୍ୟକ୍ତି ବି ହୋଇଥିଲେ 24 ବର୍ଷର ଦେଖାଯିବେ। ତେବେ ପାଣି ପିଇବାର ନିୟମ: ଖାଇବା ପରେ ତୁରନ୍ତ ପାଣି ପିଉଛନ୍ତି କି? ଏଭଳି ବଦଭ୍ୟାସ ଥିଲେ ବଦଳାନ୍ତୁ। ଖାଇବାର ଅଧଘଣ୍ଟା ପରେ ପାଣି ପିଅନ୍ତୁ। ଏହା ବ୍ୟତୀତ ଛିଡ଼ା ହୋଇ ପାଣି ପିଇବା ଅନୁଚିତ। ଏହା ଶରୀର ପାଇଁ କ୍ଷତିକାରକ। ଖାଇବା ପରେ ଯଦି କିଛି ପିଇବାକୁ ଇଚ୍ଛା ହୁଏ, ତେବେ ପାଣି ପରିବର୍ତ୍ତେ କ୍ଷୀର, ଦହି ପାଣି କିମ୍ବା ଲେମ୍ବୁ ପାଣି ପିଇପାରିବେ। ଏକାଥରକେ ଅଧିକ ପାଣି ପିଅନ୍ତୁ ନାହିଁ। ବସିବା ଅବସ୍ଥାରେ ଧୀରେ ଧୀରେ ପାଣି ପିଇବା ଶରୀର ପାଇଁ ଲାଭଦାୟକ। ଗରମ ଦିନେ ଅନେକ ଲୋକ ଫ୍ରିଜ୍ ପାଣି ପିଇଥାନ୍ତି। ତେବେ ସିଧାସଳଖ ଏହି ଥଣ୍ଡା ପାଣି ପିଇବା ଖୁବ୍ ହାନିକାରକ। ଅଧିକ ଶୋଷ ଲାଗୁଥିଲେ ସୁଦ୍ଧା କେବେ ହେଲେ ଫ୍ରିଜ୍ ପାଣି ପିଅନ୍ତୁ ନାହିଁ। ଥଣ୍ଡା ପାଣି ପିଇବାକୁ ଚାହୁଁଥିଲେ ଆପଣ ମାଠିଆ ପାଣି ପିଇପାରିବେ। ଏହା ଶରୀର ପାଇଁ ବେଶ୍ ହିତକର। ସକାଳୁ ଉଠିବା ପରେ ପ୍ରଥମେ ଗୋଟିଏ ଗ୍ଲାସ୍ ଉଷୁମ ପାଣି ପିଅନ୍ତୁ। ଏହାପରେ ଯାଇ ସକାଳ ଜଳଖିଆ ଖାଆନ୍ତୁ। ଏଭଳି କରିବା ଦ୍ୱାରା ଶରୀରରେ ଥିବା ଟକ୍ସିନ୍ସ ମଳମୂତ୍ର ବାହାରକୁ ବାହାରିଯାଏ। ଦେଖିବା ପରବର୍ତ୍ତୀ ଖବର, ସମୁଦ୍ର କୂଳରେ ଚାଲିଛି ଦେହ ବ୍ୟବସାୟ। ସମୁଦ୍ର କୂଳରେ ଦେହ ବ୍ୟବସାୟ, ଗ୍ରାହକଙ୍କଠାରୁ 500ରୁ 5000 ଟଙ୍କା ଯାଏଁ ଡିଲ୍। ତେବେ ସମୁଦ୍ର କୂଳରେ ଚାଲିଛି ଦେହ ବ୍ୟବସାୟ, ତା ବି ପୁଣି ଖୁଲ୍ଲମ ଖୁଲ୍ଲା। ବେଳାଭୂମିରେ ଦେହଜୀବୀଙ୍କ ଦଲାଲମାନେ ଛୋଟ ଛୋଟ କୁଡ଼ିଆ ଘର କରି ଦେହ ବ୍ୟବସାୟୀ ଚଳାଇଛନ୍ତି। ଖାଲି ଏତିକି ନୁହେଁ, ଗ୍ରାହକଙ୍କଠାରୁ 500ରୁ 5000 ଟଙ୍କା ପର୍ଯ୍ୟନ୍ତ ମୂଲଚାଲ ମଧ୍ୟ କରାଯାଉଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଉଦୟପୁର ବେଳାଭୂମିରେ ଏଭଳି ଭାବେ ଖୁଲ୍ଲମ ଖୁଲ୍ଲା ଦେହ ବ୍ୟବସାୟୀ ଚାଲିଥିବା ଅଭିଯୋଗ ହୋଇଛି। ତେବେ ସୂଚନା ଅନୁସାରେ ଉଦୟପୁର ବେଳାଭୂମିକୁ ଦୈନିକ ହଜାର ହଜାର ବଙ୍ଗୀୟ ପର୍ଯ୍ୟଟକ ଆସିଥାନ୍ତି, ଯାହାର ଫାଇଦା ଉଠାଉଛନ୍ତି ଦଲାଲ। ବେଳାଭୂମିରେ ବଙ୍ଗୀୟ ଦେହଜୀବୀଙ୍କ ଦଲାଲ ଛୋଟ ଛୋଟ କୁଡ଼ିଆ ଘର କରିବା ସହିତ ଦେହ ବ୍ୟବସାୟ କରୁଥିବା ଜଣାପଡ଼ିଛି। ଗ୍ରାହକଙ୍କଠାରୁ 500ରୁ 5000 ଟଙ୍କା ପର୍ଯ୍ୟନ୍ତ ମୂଲଚାଲ କରାଯାଉଛି। ତେବେ ଏପରିକି ପର୍ଯ୍ୟଟକଙ୍କୁ ଦେହଜୀବୀଙ୍କ ଦଲାଲ ଓ ଦେହଜୀବୀମାନେ ଭିଡ଼ି ନେଇ ଟଙ୍କା ଓ ଅଳଙ୍କାର ଛଡ଼ାଇ ନେଉଥିବା ବି ଅଭିଯୋଗ ହୋଇଛି। ଏନେଇ ଅଭିଯୋଗ ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପୂର୍ବତନ ଭାରତୀୟ କ୍ରିକେଟର ପ୍ରବୀଣ କୁମାରଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ପ୍ରବୀଣଙ୍କ ସହିତ ଅଳ୍ପକେ ବର୍ତ୍ତିଗଲେ ପୁଅ। ପୂର୍ବତନ ଭାରତୀୟ କ୍ରିକେଟର ପ୍ରବୀଣ କୁମାର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ମଙ୍ଗଳବାର ଘରକୁ ଫେରୁଥିବା ବେଳେ ପ୍ରବୀଣ କୁମାରଙ୍କ ଗାଡ଼ି ଦୁର୍ଘଟଣାର ଶିକାର ହୋଇଥିଲା। ପ୍ରବୀଣଙ୍କ କାରକୁ ଏକ ଦ୍ରୁତଗାମୀ କଣ୍ଟେନର ଧକ୍କା ଦେଇଥିଲା। ସେତେବେଳେ ପ୍ରବୀଣଙ୍କର ସହିତ କାରରେ ତାଙ୍କ ପୁଅ ମଧ୍ୟ ଥିଲେ। କିନ୍ତୁ ସୌଭାଗ୍ୟବଶତଃ ଉଭୟ ଅଳ୍ପକେ ବର୍ତ୍ତି ଯାଇଥିବା ସୂଚନା ରହିଛି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଚାଳକଙ୍କୁ ଅଟକ ରଖିବା ସହିତ ଘଟଣାର ଯାଞ୍ଚ ମଧ୍ୟ ଆରମ୍ଭ କରିଛି। ପ୍ରବୀଣ କୁମାର ମଙ୍ଗଳବାର ରାତି ପ୍ରାୟ 10ଟା ସମୟରେ ମେରଠରୁ କମିଶନର ବାସଭବନ ପାଖରେ ତାଙ୍କର ଗାଡ଼ି ସହ କ୍ୟାଣ୍ଟର ଗାଡ଼ି ଧକ୍କା ହୋଇଥିଲା। ଦୁର୍ଘଟଣାରେ ଗାଡ଼ିଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଥିଲେ ମଧ୍ୟ ଅଳ୍ପକେ ବର୍ତ୍ତି ଯାଇଥିଲେ ପ୍ରବୀଣ ଓ ତାଙ୍କର ପୁଅ। ପୋଲିସର କହିବା ଅନୁଯାୟୀ ଉଭୟ ପ୍ରବୀଣ, ତାଙ୍କର ପୁଅ ଏବେ ସୁରକ୍ଷିତ ରହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ମାଡ଼ୁଛି ଆଖିଧରା ରୋଗ। ଚଳିତ ମାସ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟରେ ଏବେ ଆଖିଧରା ରୋଗ, ଯାହାକି କଞ୍ଜକ୍ଟିଭିଟିସ୍, ଅସ୍ୱାଭାବିକ ଭାବେ ବଢ଼ିବାରେ ଲାଗିଛି। ଭୁବନେଶ୍ୱର, କଟକ ସମେତ ଯାଜପୁର, ବାଲେଶ୍ୱର ସମେତ ଅନ୍ୟ ଜିଲ୍ଲାରେ ବହୁ ସଂଖ୍ୟାରେ ଲୋକ ଏଥିରେ ଆକ୍ରାନ୍ତ ହୋଇଥିବା ନଜରକୁ ଆସିଛି। ଭୟରେ ଲୋକମାନେ ହସ୍ପିଟାଲରେ ଭିଡ଼ ଜମାଉଛନ୍ତି। ଅନେକ ସାମାଜିକ ଗଣମାଧ୍ୟମରେ ସ୍ଥାନୀୟ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସିଡିଏମ୍ଓଙ୍କୁ ଟ୍ୟାଗ୍ କରି ଚିକିତ୍ସା ଯୋଗାଇ ଦେବା ପାଇଁ ସାହାଯ୍ୟ ମାଗୁଛନ୍ତି। ତେବେ ଏହା ଏକ ସଂକ୍ରାମକ ରୋଗ ହୋଇଥିବାରୁ ଚଳିତ ମାସ ଏ ଦୃଷ୍ଟିରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି ବିଶେଷଜ୍ଞମାନେ ମତ ରଖିଲେଣି। ତେବେ ଏହି ପ୍ରସଙ୍ଗଟି ଆହୁରି ଚର୍ଚ୍ଚାର ବିଷୟ ହୋଇଛି, କାରଣ ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଏହି ରୋଗ ମାଡ଼ି ଚାଲିଛି। ଅଥଚ ଜିଲ୍ଲାସ୍ତରରେ ଅପଥାଲମିକ୍ ଆସିଷ୍ଟାଣ୍ଟଙ୍କ ଯଥେଷ୍ଟ ଅଭାବ ରହିଛି। ରାଜ୍ୟରେ ମୋଟ 90 ଜଣ ଅପଥାଲମିକ୍ ଆସିଷ୍ଟାଣ୍ଟ ଅଛନ୍ତି। ତେଣୁ ତୃଣମୂଳ ସ୍ତରରେ ଆଖିଧରା ରୋଗର ଚିକିତ୍ସା ଓ ସଚେତନତା ହୋଇପାରୁନାହିଁ। ଆଉ ସେପଟେ ଚକ୍ଷୁ ରୋଗ ବିଶେଷଜ୍ଞ ଡକ୍ଟର ସିଦ୍ଧାନ୍ତ ଦାସ କହିଛନ୍ତି, ଏହା ଏକ ଅସାଧାରଣ ରୋଗ ନୁହେଁ, ଏହା ପ୍ରତିବର୍ଷ ହୋଇଥାଏ। ଦେଖିବା ପରବର୍ତ୍ତୀ ଖବର, ପେଟ୍ରୋଲ ଲିଟର ହେବ 15 ଟଙ୍କା। 15 ଟଙ୍କାରେ ବିକ୍ରି ହେବ ପେଟ୍ରୋଲ, ଫର୍ମୁଲା କହିଲେ ଗଡ଼କାରୀ। ତେବେ ଦରଦାମର ମାୟାଜାଲ ଭିତରେ ଛନ୍ଦି ହୋଇ ତ୍ରାହି ତ୍ରାହି ଡାକୁଥିବା ଜନତାଙ୍କୁ ମିଳିବ ଆଶ୍ୱସ୍ତି। ଆଶାତୀତ ଭାବରେ କମ୍ ହୋଇଯିବ କନ୍ଦାଉଥିବା ପେଟ୍ରୋଲ ଦର।
ମାତ୍ର 15 ଟଙ୍କାରେ ବିକ୍ରି ହେବ ପେଟ୍ରୋଲ। ଏକଥା ଆମେ କହୁନୁ ଆଜ୍ଞା, ଖୋଦ୍ କେନ୍ଦ୍ରମନ୍ତ୍ରୀ କହିଛନ୍ତି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଉଦୟପୁର ବିଭାଗର ପ୍ରତାପଗଡ଼ ଜିଲ୍ଲାରେ ଏକ ସାଧାରଣ ସଭାରେ ଏପରି କହିଛନ୍ତି। ତେବେ ସେଠାରେ ସେ 5600 କୋଟି ଟଙ୍କା ମୂଲ୍ୟର ଏକ ବିକାଶମୂଳକ ପ୍ରକଳ୍ପର ମୂଳଦୁଆ ମଧ୍ୟ ପକାଇଛନ୍ତି। ଏହାପରେ ସେଠାରେ ଉପସ୍ଥିତ ସାଂସଦ ଏବଂ ସ୍ଥାନୀୟ ନେତାମାନେ ସମ୍ବୋଧିତ କରିଥିଲେ। ତାପରେ ନୀତିନ ଗଡ଼କରୀ କେନ୍ଦ୍ର ସରକାରଙ୍କ ଅନେକ ଯୋଜନା ବିଷୟରେ ମଧ୍ୟ କହିଥିଲେ ଏବଂ ଆଗାମୀ ନିର୍ବାଚନରେ ପୁଣି ଥରେ ବିଜେପି ସରକାରକୁ ସମର୍ଥନ କରିବାକୁ ଆହ୍ୱାନ ଦେଇଛନ୍ତି। ଏଥିସହିତ ସେ କଂଗ୍ରେସ ସରକାରଙ୍କ 60 ବର୍ଷର ବିଫଳତା କାହାଣୀ ମଧ୍ୟ ବଖାଣିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପବଜିରୁ ପ୍ରେମ, ପାଗଳ କଲା ପ୍ରେମିକ। ଚାରି ପିଲାଙ୍କ ସହ ଭାରତ ଆସିଲା ପ୍ରେମିକା। ପ୍ରେମିକ ପାଖରେ ପହଞ୍ଚିବା ପରେ ତେବେ ପ୍ରେମ କେତେବେଳେ ଆଉ କାହା ସହିତ ହୋଇଯାଏ ତାହା ଜଣାପଡ଼ିନଥାଏ। ପ୍ରେମ କେବେ ଦେଖାଯାଇ ନାହିଁ ଜାତି କି ଧର୍ମ, ଦେଖାଯାଇ ନାହିଁ ବୟସର ତାରତମ୍ୟ। ଏଥିପାଇଁ ତ ପ୍ରେମକୁ ଅନ୍ଧ ବୋଲି କୁହାଯାଏ। ମାତ୍ର ଅଢ଼େଇ ଅକ୍ଷରର ଏହି ଶବ୍ଦ ଭିତରେ ଭରି ରହିଛି ଅନେକ ମହତ୍ଵ। ଯିଏ ପ୍ରେମ କରିଛି, କେବଳ ସେ ହିଁ ଜାଣିଛି ପ୍ରେମ କ'ଣ। କିନ୍ତୁ ଯେତେବେଳେ ଭାରତ ପାକିସ୍ତାନ କଥା ଉଠେ, ସେତେବେଳେ କେବଳ ଶତ୍ରୁତା ମନକୁ ଆସିଥାଏ। କିନ୍ତୁ ପାକିସ୍ତାନ କନ୍ୟାକୁ ଭାରତ ବର, ଶୁଣିବାକୁ ଟିକେ ଝଟକା ଲାଗୁଛି ନା? ବାସ୍ତବରେ ଏହି ପ୍ରେମ ପଛରେ ରହିଛି ପବଜି ଖେଳରୁ ଆରମ୍ଭ ହୋଇଛି ପ୍ରେମ। ଆଉ ଏହି ପ୍ରେମକୁ ପାଇବା ପାଇଁ ମହିଳା ଶତ୍ରୁ ଦେଶରୁ ଆସି ଭାରତରେ ପହଞ୍ଚିଛନ୍ତି। ଆପଣ ଯଦି ଏମାନଙ୍କର ପ୍ରେମ କାହାଣୀ ଶୁଣିବେ, ତାହେଲେ ନିଶ୍ଚିନ୍ତ କହିବେ କି ସତରେ କ'ଣ ପ୍ରେମ ମଣିଷକୁ ଏତେ ପାଗଳ କରିପାରେ? ଦେଖିବା ପରବର୍ତ୍ତୀ ଖବର, ହାଇକୋର୍ଟରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ମାମଲା ଶୁଣାଣି, ଚାରି ଜଣଙ୍କୁ ନୋଟିସ୍ କଲେ ଉଚ୍ଚ ନ୍ୟାୟାଳୟ। ହାଇକୋର୍ଟରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ମାମଲାର ଶୁଣାଣି, ଚାରି ଜଣଙ୍କୁ ନୋଟିସ୍ କଲେ ଉଚ୍ଚ ନ୍ୟାୟାଳୟ। ଏଏସ୍ଆଇ ଡିଜି, ଏଏସ୍ଆଇ ଅଧୀକ୍ଷକ, ଶ୍ରୀମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ ଓ ମୁଖ୍ୟ ପ୍ରଶାସକଙ୍କୁ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ବରିଷ୍ଠ ବିଜେପି ନେତା ସମୀର ମହାନ୍ତିଙ୍କ ଆବେଦନ ଆଧାରରେ ଏହି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ତେବେ ଅଗଷ୍ଟ 7ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ରତ୍ନଭଣ୍ଡାର ଖୋଲିବା ଏବଂ ଚାବି ହଜିବା ପାଇଁ ଦାୟୀ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୂର୍ବତନ ରାଜ୍ୟ ବିଜେପି ସଭାପତି। ରତ୍ନଭଣ୍ଡାର ଖୋଲିବା ପାଇଁ ରାଜ୍ୟପାଳଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରାଯାଉ। କାର୍ଯ୍ୟରତ ବିଚାରପତିଙ୍କ ତତ୍ତ୍ୱାବଧାନରେ ରତ୍ନଭଣ୍ଡାର ଖୋଲି ସବିଶେଷ ତାଲିକା ପ୍ରସ୍ତୁତ କରାଯାଉ। ଏହା ସହିତ ରତ୍ନଭଣ୍ଡାର ଚାବି କିପରି ହଜିଲା, ସିବିଆଇ ତଦନ୍ତ ମଧ୍ୟ ଦାବି କରିଛନ୍ତି। ସମୀର ମହାନ୍ତିଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ପରିଚାଳନା କରୁଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଆଜି ରାଜ୍ୟରେ 10 ଜିଲ୍ଲାରେ ପ୍ରବଳ ବର୍ଷା, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା। ତେବେ ରାଜ୍ୟର 10 ଜିଲ୍ଲାରେ ପ୍ରବଳ ବର୍ଷା। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଆଦି ଜିଲ୍ଲାରେ ବର୍ଷା ଜାରି ରହିଛି। ତେବେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ସୂଚନା ମିଳିଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର ଆନ୍ଧ୍ର ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ ହୋଇଛି। ତେବେ ଏହାର ପ୍ରଭାବରେ ମୌସୁମୀ ସକ୍ରିୟ ହୋଇଛି, ତେଣୁ ବର୍ଷାର ବିସ୍ତୃତି ବଢ଼ିବ। ତେବେ ଆଜିଠୁ 5 ଦିନ ପର୍ଯ୍ୟନ୍ତ ବର୍ଷାର ପରିମାଣ ବଢ଼ିବ ବୋଲି ସୂଚନା ରହିଛି। ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ ବୋଲି ସୂଚନା ରହିଛି। ତେବେ ଏହି ସମୟରେ ଘଡ଼ଘଡ଼ି ସହ ବଜ୍ରପାତ ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ ଜୁନ୍ 1ରୁ 5 ଜୁଲାଇ ମଧ୍ୟରେ ରାଜ୍ୟରେ 176.5 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 255.8 ମିଲିମିଟର ତୁଳନାରେ 31% କମ୍ ରହିଛି। ଏହି ସମୟ ମଧ୍ୟରେ ଦେବଗଡ଼ ଜିଲ୍ଲାରେ ସର୍ବାଧିକ ବର୍ଷା 331.8 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକ ବର୍ଷା ତୁଳନାରେ 31% ଅଧିକ ରହିଛି। ଦେଖିବା ପରବର୍ତ୍ତୀ ଖବର, ପୁଣି 5ଟି ସଚିବଙ୍କୁ ବିରୋଧ। ବୌଦ୍ଧ ଜିଲ୍ଲା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ବିଜେପିର ବିରୋଧ, କଳା ପତାକା ପ୍ରଦର୍ଶନ ସହ ଗୋ ବ୍ୟାକ୍ ନାରା। 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ପୁଣି ବିରୋଧ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଆମ୍ବ ଗାଁରେ 5ଟି ସଚିବଙ୍କ କାର୍ଯ୍ୟକ୍ରମକୁ ବିଜେପି ବିରୋଧ କରିଛି। ଆଜି ଆମ୍ବ ଗାଁ ପଡ଼ିଆରେ 5ଟି ସଚିବଙ୍କ ସଭା ଅଛି। ତେବେ ଏଥିସହିତ ପାଣ୍ଡିଆନ ସେଠାରେ ରହିଥିବା 5ଟି ସ୍କୁଲ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ସଭାସ୍ଥଳକୁ ଯିବା ପାଇଁ ରହିଥିବା ମୁଖ୍ୟ ଫାଟକ ସମ୍ମୁଖରେ ବିଜେପିର ନେତା ଓ କର୍ମୀ କଳା ପତାକା ପ୍ରଦର୍ଶନ କରିଛନ୍ତି। ତେବେ ବିଜେପି କର୍ମୀମାନେ ପାଣ୍ଡିଆନ ଗୋ ବ୍ୟାକ୍ ନାରା ଦେବା ସ୍ଥଳଭାଗକୁ ଧସେଇ ପଶିବାକୁ ଉଦ୍ୟମ କରିଛନ୍ତି, ଯେଉଁଥିପାଇଁ ପୋଲିସ ଏବଂ ବିଜେପି କର୍ମୀ ମୁହାଁମୁହିଁ ମଧ୍ୟ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଅନ୍ଧବିଶ୍ୱାସ, ସୁନା କଳସ ପାଇଁ ପୂଜା, ମାଟି ଖୋଳିଲେ ବାହାରିବ ସୁନା କଳସ, ସୁନା ଲୋଭରେ ହୋଇଥିଲା ମାଟି ଖୋଳା। ତେବେ ବିଜ୍ଞାନ ଯୁଗରେ ଏବେ ବି ଲୋକଙ୍କ ମନରେ ବଞ୍ଚିଛି ଅନ୍ଧବିଶ୍ୱାସ। ଆଜି ଜୀବଜନ୍ତୁ, କାଲି ମଣିଷ ବଳି ଦେବାକୁ ପଛାଇବେନି ଅନ୍ଧବିଶ୍ୱାସରେ ବିଶ୍ୱାସ କରୁଥିବା ଲୋକ। ମାଟି ଖୋଳିଲେ ବାହାରିବ ସୁନା କଳସ, ସୁନା ଲୋଭରେ ପୂଜାର୍ଚ୍ଚନା, ତନ୍ତ୍ରମନ୍ତ୍ର, ଗୁଣି ଗାରେଡ଼ି ଆଉ ବଳି। ତେବେ ଏଭଳି କିଛି ଦୃଶ୍ୟ ନୟାଗଡ଼ ଦଶପଲ୍ଲା ବ୍ଲକ ବାଣୀଗୋଛା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମାଟିଗୁଡ଼ା ଗାଁର। ତେବେ ଗାଁର ରତ୍ନାକର ଜାନିଙ୍କ ଘର ପାଖ ବରଗଛ ତଳେ ସୁନା କଳସ ଥିବା କହିଥିଲେ ବାହାର ରାଜ୍ୟର କିଛି ଗୁଣିଆ। ସୁନା ଲୋଭରେ ଅନ୍ଧବିଶ୍ୱାସର ବଶୀଭୂତ ହୋଇ କିଛି ଠକ ଗୁଣିଆଙ୍କ ପ୍ରରୋଚନାରେ ପଡ଼ି ବରଗଛ ମୂଳେ ଆରମ୍ଭ ହେଲା ପୂଜାପାଠ।
ତେବେ ଆରମ୍ଭ ହେଲା ମାଟି ଖୋଳା। ହେଲେ ମାଟି ଛଡ଼ା ସୁନାର ଦେଖା ମିଳିଲାନି। ଗାଁର କିଛି ଶିକ୍ଷିତ ବ୍ୟକ୍ତି ଏହାକୁ ବାରଣ କରିଥିଲେ, ହେଲେ ରତ୍ନାକର ଶୁଣିନଥିଲେ। ଶେଷରେ ଗ୍ରାମବାସୀ ଏକାଠି ହୋଇ ଗ୍ରାମ ସଭା ପରି ବାଣୀଗୋଛା ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ପହଞ୍ଚିବା ବେଳକୁ ରତ୍ନାକର ମାଝୀ ସହିତ ଗୁଣିଆ ଫେରାର। ପୋଲିସ ସମ୍ପୃକ୍ତ ସ୍ଥାନକୁ ସିଜ୍ କରି ତଦନ୍ତ ଜାରି ରଖିଛି। ଦେଖିବା ପରବର୍ତ୍ତୀ ଖବର, 18 ବର୍ଷ ପୂର୍ବରୁ ମିଳିବ driving licence. Motor vehicle act 1988 ଅନୁଯାୟୀ 16 ବର୍ଷରେ ବି ପାଇପାରିବେ ଡ୍ରାଇଭିଂ ଲାଇସେନ୍ସ। ଜାଣନ୍ତୁ କ'ଣ ରହିଛି ତରିକା। ତେବେ ଆମେ ସମସ୍ତେ ଜାଣିଛୁ ଯେ ଗାଡ଼ି ଚଳାଇବା ପାଇଁ ଡ୍ରାଇଭିଂ ଲାଇସେନ୍ସ ଥିବା ନିହାତି ଜରୁରୀ। ଅନ୍ୟପକ୍ଷରେ 18 ବର୍ଷ ପୂର୍ବରୁ ଏହି ଡ୍ରାଇଭିଂ ଲାଇସେନ୍ସ କରିହେବ ନାହିଁ। ତେବେ 18 ବର୍ଷରୁ କମ୍ ବୟସରେ କିପରି ଡ୍ରାଇଭିଂ ଲାଇସେନ୍ସ କରିହେବ ଜାଣି ରଖନ୍ତୁ। ଦେଶ ମଧ୍ୟରେ ଡ୍ରାଇଭିଂ କରିବା ଲାଗି ବୈଧ ଲାଇସେନ୍ସ ଥିବା ଜରୁରୀ। ଏଥିଲାଗି ବ୍ୟକ୍ତିର ବୟସ 18ରୁ ଅଧିକ ହୋଇଥିବା ଜରୁରୀ। ଅନ୍ୟପକ୍ଷରେ ସରକାର 18 ବର୍ଷରୁ କମ୍ ବୟସର ଯୁବକଙ୍କୁ ମଧ୍ୟ ଡ୍ରାଇଭିଂ ଲାଇସେନ୍ସ କରିବାର ସୁଯୋଗ ପ୍ରଦାନ କରୁଛନ୍ତି। ତେବେ ଏହି ଲାଇସେନ୍ସ କେବଳ ବିନା ଗିଅରବାଲା ଗାଡ଼ି ଅର୍ଥାତ୍ ସ୍କୁଟର ଚଳାଇବା ଲାଗି ପ୍ରଦାନ କରାଯାଇଛି। ଉତ୍ତରାଖଣ୍ଡ ହଳଦ୍ୱାନୀ ସହରର ଏଆର୍ଟିଓ ବିମଲ ପାଣ୍ଡେ କହିଛନ୍ତି, ମୋଟର ଭେହିକିଲ୍ ଆକ୍ଟ 1988ର ଚାପ୍ଟର 2ରେ licensing of driver of motor ଭେହିକିଲ୍ରେ ଏହି ବିଷୟରେ ସୂଚନା ଦିଆଯାଇଛି। ଏହି ନିୟମ ଅନୁସାରେ 18 ବର୍ଷରୁ କମ୍ ବୟସର ବ୍ୟକ୍ତି ସାର୍ବଜନିକ ସ୍ଥାନରେ ଗାଡ଼ି ଚଳାଇ ପାରିବେ ନାହିଁ। ଏହା ସହିତ ଏହି ସୂଚନା ମଧ୍ୟ ରହିଛି ଯେ ଏପରି ମୋଟର ସାଇକେଲ ଯାହାର ଇଞ୍ଜିନ୍ 50 ସିସି କ୍ଷମତାରୁ କମ୍, ତାହାକୁ 16 ବର୍ଷୀୟ ବ୍ୟକ୍ତି ଲାଇସେନ୍ସ ନେବା ପରେ ଚଳାଇ ପାରିବେ। ତେବେ ଏହି ଲାଇସେନ୍ସ ନେବା ପରେ ବ୍ୟକ୍ତି 50 ସିସି କ୍ଷମତାରୁ କମ୍ ଇଞ୍ଜିନ୍ ବିଶିଷ୍ଟ ମୋଟର ସାଇକେଲ ଛଡ଼ା ଅନ୍ୟ କୌଣସି ଗାଡ଼ି ଚଳାଇ ପାରିବ ନାହିଁ। ବ୍ୟକ୍ତିକୁ 18 ବର୍ଷ ହେବା ପରେ ସେ ଲାଇସେନ୍ସ ଅପଡେଟ୍ କରିପାରିବେ। ଆପଣ ଆରଟିଓ ଅଫିସ ଯାଇ ଆଧାର କାର୍ଡ଼ ତଥ୍ୟ ଦେଇ ଡ୍ରାଇଭିଂ ଲାଇସେନ୍ସ ଲାଗି ଆବେଦନ କରିପାରିବେ। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ନାହିଁ, ତେବେ ଆପଣ ନିଜର ମୋବାଇଲ ନମ୍ବର ଦେବେ। ତେବେ ଆପଣଙ୍କ ମୋବାଇଲ ନମ୍ବରକୁ ଏକ ଓଟିପି ଆସିବ ଏବଂ ଏହାପରେ ଆପଣ ପରବର୍ତ୍ତୀ ପ୍ରକ୍ରିୟା ପୂରା କରିବା ସହିତ ଅଥରିଟି ଫି ଜମା କରିବା ପରେ ଲର୍ଣ୍ଣର ଲାଇସେନ୍ସ ଲାଗି ଟେଷ୍ଟ ଦେଇପାରିବେ। ଦେଖିବା ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ଦରମା ବଢ଼ିଲା। ପ୍ରତିବର୍ଷ ଦରମା ବୃଦ୍ଧି ପାଇଁ ନିଷ୍ପତ୍ତି ନେଲେ ସରକାର। ତେବେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ଦରମା ବୃଦ୍ଧି କରିଛନ୍ତି ସରକାର। ଅଙ୍ଗନବାଡ଼ି କର୍ମୀଙ୍କ ଦରମା 3000 ବଢ଼ିଛି। ତେବେ ଅଙ୍ଗନବାଡ଼ି କର୍ମୀମାନେ ପୂର୍ବରୁ ମାସକୁ 10,000 ଟଙ୍କା ପାଉଥିବା ବେଳେ ଏବେ 13,000 ଟଙ୍କା ପାଇବେ। ସେହିପରି ସହାୟିକାମାନେ ମାସକୁ 5750 ଟଙ୍କା ଦରମା ପାଇବେ। ଏଥିସହିତ ପ୍ରତିବର୍ଷ ଅଙ୍ଗନବାଡ଼ି କର୍ମୀଙ୍କ ଦରମା 1000 ଟଙ୍କା ଓ ସହାୟିକା ଦରମା 500 ଟଙ୍କା ବୃଦ୍ଧି କରାଯିବ। ସୂଚନା ମୁତାବକ, ମଧ୍ୟପ୍ରଦେଶ ସରକାର ନିକଟରେ ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ଶିବରାଜ ଚୌହାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ଫଳରେ ରାଜ୍ୟର 97,135 ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଏହାର ଫାଇଦା ଉଠାଇ ପାରିବେ। ନିକଟରେ ରାଜ୍ୟ ସରକାର ଲଞ୍ଚ କରିଥିବା ଲାଡଲି ବେହନା ସ୍କିମ୍ ମାଧ୍ୟମରେ ମଧ୍ୟ ଅଙ୍ଗନବାଡ଼ି କର୍ମୀମାନେ ଉପକୃତ ହୋଇପାରିବେ। ତେବେ ଅବସର ଗ୍ରହଣ କରିବା ପରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କୁ 1.25 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଏଥିସହିତ ସ୍ୱାସ୍ଥ୍ୟ ଓ ଦୁର୍ଘଟଣା ବୀମା ବାବଦକୁ 5 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ସେହିପରି ସହାୟିକାମାନେ ଅଙ୍ଗନବାଡ଼ି କର୍ମୀ ପଦକୁ ପ୍ରମୋସନ ପାଇଁ 50% ପଦ ସଂରକ୍ଷିତ ରଖାଯିବ। ଅଙ୍ଗନବାଡ଼ି କର୍ମୀମାନେ ସରକାରୀ କର୍ମଚାରୀଙ୍କ ଭଳି ସୁବିଧା ପାଇବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ସୂଚନାଯୋଗ୍ୟ ଯେ ପୂର୍ବରୁ ମୁଖ୍ୟମନ୍ତ୍ରୀ ଏହି ଦରମା ବୃଦ୍ଧି ଘୋଷଣା କରିଥିଲେ, ମାତ୍ର କ୍ୟାବିନେଟ୍ ମୋହର ବାଜିବା ପରେ ଏନେଇ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ସମସ୍ତ ରେକର୍ଡ ଭାଙ୍ଗିଲା ଉତ୍ତାପ। ଜୁଲାଇ 3ରେ ସୂର୍ଯ୍ୟଙ୍କ ପ୍ରକୋପରେ ଜଳିଲା ବିଶ୍ୱ। ବୈଜ୍ଞାନିକମାନେ କହିଲେ ଏହା ଏକ ମୃତ୍ୟୁଦଣ୍ଡ। ଜଳବାୟୁ ପରିବର୍ତ୍ତନ କାରଣରୁ ଲଗାତାର ତାପମାତ୍ରା ନିରନ୍ତର ବଢ଼ିବାରେ ଲାଗିଛି। ବଢ଼ୁଥିବା ଗରମରେ ପୁରା ବିଶ୍ୱର ଅବସ୍ଥା ଏବେ ବିଗିଡ଼ିବାରେ ଲାଗିଲାଣି। ତେବେ ଏହାରି ମଧ୍ୟରେ ଆମେରିକାର National Center for Environmental Protection ଗରମକୁ ନେଇ ଏକ ରିପୋର୍ଟ ଜାରି କରିଛି, ଯେଉଁଥିରେ କୁହାଯାଇଛି ଯେ ଜୁଲାଇ 3 ହେଉଛି ଏପର୍ଯ୍ୟନ୍ତ ସବୁଠାରୁ ଉତ୍ତପ୍ତ ଦିନ। ଏହାକୁ ନେଇ ବୈଜ୍ଞାନିକମାନେ କହିଛନ୍ତି ଯେ ବଢ଼ୁଥିବା ଗରମ କୌଣସି ଉତ୍ସବ ନୁହେଁ, ବରଂ ଏହା ଲୋକମାନଙ୍କ ପାଇଁ ମୃତ୍ୟୁଦଣ୍ଡ ଅଟେ। ବିଶ୍ୱରେ ବଢ଼ି ଚାଲିଥିବା କାଳବୈଶାଖୀ କାରଣରୁ ସୋମବାର ବୈଶ୍ୱିକ ତାପମାତ୍ରା 17.01 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ତେବେ ଯାହା 2016ରେ 16.92 ଡିଗ୍ରୀ ଥିଲା। ନିକଟରେ ଗତ ସପ୍ତାହରେ ଦକ୍ଷିଣ ଆମେରିକାରେ ପ୍ରବଳ ଗରମ ଅନୁଭୂତ ହୋଇଥିଲା। ସେହିଭଳି ଭାରତର ପଡ଼ୋଶୀ ଚୀନରେ ମଧ୍ୟ ପ୍ରବଳ ଗରମ ଅନୁଭୂତ ହେଉଛି। ସେହିପରି ଉତ୍ତର ଆଫ୍ରିକାରେ ତାପମାତ୍ରା 50 ଡିଗ୍ରୀ ପାଖାପାଖି ପହଞ୍ଚି ଯାଇଛି। ଏହି ରିପୋର୍ଟରେ କୁହାଯାଇଛି ଯେ ଆଣ୍ଟାର୍କଟିକାରେ ବର୍ତ୍ତମାନ ଥଣ୍ଡା ସମୟ, କିନ୍ତୁ ଏଠାରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରେକର୍ଡ କରାଯାଇଛି। ଏହାକୁ ନେଇ ବ୍ରିଟେନର ଜଳବାୟୁ ବୈଜ୍ଞାନିକ ଫ୍ରେଡରିକ୍ ଓଟା ବଢ଼ୁଥିବା ତାପମାତ୍ରାକୁ ନେଇ କହିଛନ୍ତି ଯେ ଏହା କୌଣସି ଉପଲବ୍ଧି ନୁହେଁ ଯାହାର ଉତ୍ସବ ଆମେ ପାଳନ କରିବା ଉଚିତ। ଏହା ଲୋକଙ୍କ ପାଇଁ ମୃତ୍ୟୁଦଣ୍ଡ ଅଟେ। ଏଥିସହିତ ଅନ୍ୟ ବୈଜ୍ଞାନିକମାନେ କହିଛନ୍ତି ଯେ ଏଥିପାଇଁ ଜଳବାୟୁ ପରିବର୍ତ୍ତନ ଦାୟୀ। ଅନୁସନ୍ଧାନକାରୀମାନେ ବିଶ୍ୱାସ କରନ୍ତି ଯେ ଏଲ୍ ନିନୋ ନାମକ ଏକ ପ୍ରାକୃତିକ ପାଣିପାଗ ଘଟଣାର ମିଶ୍ରଣ ଏବଂ ମାନବଠାରୁ କାର୍ବନ ଡାଇଅକ୍ସାଇଡ୍ ନିର୍ଗମନ ଉଷ୍ମତା ସୃଷ୍ଟି କରୁଛି। ଦେଖିବା ପରବର୍ତ୍ତୀ ଖବର, କପିଲ ଶର୍ମା ଶୋ ବନ୍ଦ। କପିଲ ଶର୍ମା ଶୋରେ ପଡ଼ିଲା ତାଲା। ଅର୍ଚ୍ଚନାକୁ ଛାଡ଼ି ଟିମ୍ର ଅନ୍ୟ ସଦସ୍ୟଙ୍କୁ ଧରି କେଉଁଆଡ଼େ ଗଲେ କପିଲ? କପିଲ ଶର୍ମା ଶୋର ଦର୍ଶକଙ୍କ ଲାଗି ଏବେ ଏକ ଖରାପ ଖବର ଆସିଛି। କପିଲ ନିଜର ଶୋର ତାଲା ଲଗାଇ ଦେଇଛନ୍ତି। ଗତ ରାତିରେ ସେ ନିଜର ଟିମ୍ ସହ ଆମେରିକା ବାହାରିଛନ୍ତି। କପିଲ ଏବଂ ତାଙ୍କର ଟିମ୍ ଆମେରିକାର ଅଲଗା ଅଲଗା ସହରରେ ପ୍ରଦର୍ଶନ କରିବେ। ବିମାନ ବନ୍ଦରରୁ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ସେଥିରେ କପିଲ ଓ ତାଙ୍କର ଟିମ୍ ବେଶ୍ ଉତ୍ସାହିତ ନଜର ମଧ୍ୟ ଆସୁଛନ୍ତି। ତେବେ କପିଲଙ୍କର ନିଜର ଟିମ୍ ସହିତ ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କିକୁ ଶାରଦା, ବିକଳ୍ପ ମେହେଟା, ରାଜୀବ ଠାକୁର ପଞ୍ଜାବୀ ଗୀତରେ ଝୁମୁଥିବାର ମଧ୍ୟ ନଜର ଆସୁଛନ୍ତି। ତେବେ ଆମେରିକା ଯାଉଥିବାରୁ ସମସ୍ତେ ଅତି ଉତ୍ସାହର ସହିତ ଅଛନ୍ତି। ସମସ୍ତଙ୍କ ଖୁସି ସେମାନଙ୍କ ଚେହେରାରେ ସ୍ପଷ୍ଟ ନଜର ଆସୁଛି। ବିମାନ ବନ୍ଦରରେ ସମସ୍ତେ ଧମାଲ ମଚାଇଛନ୍ତି। ତେବେ କପିଲଙ୍କ ଟିମ୍ ଏହି ଟୁର୍କୁ ନେଇ ଯେତିକି ଉତ୍ସାହିତ ଅଛନ୍ତି, ତାଠାରୁ ଅଧିକ ଉତ୍ସାହିତ ଅଛନ୍ତି ଆମେରିକାରେ ରହିଥିବା କପିଲଙ୍କ ଫ୍ୟାନ୍। ଏହି ଅବସରରେ ଏୟାରପୋର୍ଟରେ କପିଲ ଅଲ୍ ବ୍ଲାକ୍ ଆଉଟଫିଟ୍ରେ ନଜର ଆସିଛନ୍ତି। ତାଙ୍କୁ ରଖିବା ମାତ୍ରେ ଏୟାରପୋର୍ଟରେ ଭିଡ଼ ଜମି ଯାଇଥିଲା ଓ ସମସ୍ତେ କପିଲଙ୍କ ସହିତ ସେଲ୍ଫି ନେବା ଲାଗି ଜମା ହୋଇଯାଇଥିଲେ। ଜୁଲାଇ 15ରେ ନ୍ୟୁଜର୍ସିରେ କପିଲଙ୍କ ଟିମ୍ର ଶୋ ରହିଛି। ତେବେ ଗତବର୍ଷ ବି କପିଲ ଶୋରୁ ବ୍ରେକ୍ ନେଇ ଟୁର୍ରେ ଯାଇଥିଲେ। ତେବେ କପିଲ ଟିଭି ଦର୍ଶକଙ୍କୁ ନିରାଶ ନ କରିବା ଲାଗି ବ୍ୟାକଅପ୍ରେ ଶୋ ସୁଟିଂ କରିଛନ୍ତି। ତେଣୁ ଏବେ ଆପଣମାନେ ଟିଭିରେ କପିଲଙ୍କ ଶୋ ଦେଖିପାରିବେ। କିନ୍ତୁ କପିଲଙ୍କ ଏହି ଟୁର୍ରୁ ଅର୍ଚ୍ଚନା ପୂରନ ସିଂ ବାଦ୍ ପଡ଼ିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ମାଲାମାଲ କରିଦେବ ଡାକଘର ସଞ୍ଚୟ ଯୋଜନା। ଜୁଲାଇରୁ ସେପ୍ଟେମ୍ବର ତ୍ରୟ ମାସରେ କ୍ଷୁଦ୍ର ସଞ୍ଚୟ ଯୋଜନାରେ ବଢ଼ିଲା ସୁଧହାର। ଜାଣିନିଅନ୍ତୁ କେଉଁ ସଞ୍ଚୟ ଯୋଜନାରେ କେତେ ବଢ଼ିଲା ସୁଧ। ସରକାର ଜୁଲାଇ ସେପ୍ଟେମ୍ବର ତ୍ରୟ ମାସରେ କେତେକ କ୍ଷୁଦ୍ର ସଞ୍ଚୟ ଯୋଜନାରେ ସୁଧହାର ବୃଦ୍ଧି କରିଛନ୍ତି। ତେବେ ଡାକଘରେ 1 କିମ୍ବା 2 ବର୍ଷୀୟ ଟାଇମ୍ ଡିପୋଜିଟ୍ ଓ 5 ବର୍ଷୀୟ ରିକରିଂ ଡିପୋଜିଟ୍ ଉପରେ ସୁଧହାର ବୃଦ୍ଧି କରିଛନ୍ତି। ଡାକଘରେ କ୍ଷୁଦ୍ର ସଞ୍ଚୟ ଯୋଜନାରେ ବହୁ ଲୋକ ନିବେଶ କରିଥାନ୍ତି। ତେବେ ପଇସା ହରାଇବାରେ କୌଣସି ଆଶଙ୍କା ନଥିବାରୁ ଏବଂ ଭଲ ସୁଧ ମିଳୁଥିବା କାରଣରୁ ଡାକଘର ଏହି କ୍ଷୁଦ୍ର ସଞ୍ଚୟ ଯୋଜନା ବହୁତ ଲୋକପ୍ରିୟ। ଅନ୍ୟପକ୍ଷରେ ପୋଷ୍ଟ ଅଫିସର ଟାଇମ୍ ଡିପୋଜିଟ୍ ସ୍କିମ୍ ବା ଏଫ୍ଡି ଉପରେ ସୁଧ ବ୍ୟାଙ୍କ ଏଫ୍ଡି ଠାରୁ ବି ଅଧିକ ରହିଛି। ତେବେ କୌଣସି ବି ବରିଷ୍ଠ ନାଗରିକ ପୋଷ୍ଟ ଅଫିସରେ ଟାଇମ୍ ଡିପୋଜିଟ୍ ଆକାଉଣ୍ଟ ଖୋଲିପାରିବେ। ପିଲାଙ୍କ ନାମରେ ବି ମାତାପିତା କିମ୍ବା ଅଭିଭାବକ ଡାକଘରେ ଏଫ୍ଡି ଆକାଉଣ୍ଟ ଖୋଲିପାରିବେ। ଅତି କମ୍ରେ 1000 ଟଙ୍କା ଜମା କରି ଡାକଘରେ ଏଫ୍ଡି ଖାତା ଖୋଲିପାରିବେ। ଏଥିରେ ସର୍ବାଧିକ ଜମାର କୌଣସି ସୀମା ନାହିଁ। ହଜାର, ଲକ୍ଷ କିମ୍ବା କୋଟି, ଆପଣ ଯେତେ ଚାହିଁବେ ସେତେ ଜମା କରିପାରିବେ।